ମାଡ଼ି ଆସୁଛି ଭୟଙ୍କର ଖାଦ୍ୟ ସଙ୍କଟ। ଭୋକରେ ଆଉଟୁ ପାଉଟୁ ହେବ ସାରା ବିଶ୍ୱ। ଖାଇବାକୁ ପାଇବେନି ୫ କୋଟି ଲୋକ। ଭୋକରେ ମାରିଦେବ ଏଲ୍-ନିନୋ। ମୁହଁ ପାଖରୁ ଛଡ଼ାଇ ନେବ ଖାଦ୍ୟ ଥାଳି। ୪୫ଟି ଦେଶରେ ପଡ଼ିବ ହାହାକାର। ଭୋକର ଆଁରେ ପଶିଯିବ କି ଭାରତ? ବୁଡ଼ାଇଲା, ଭସାଇଲା, ଏବେ ଭୋକରେ ମାରିବ। ବିଶ୍ୱକୁ ଗିଳିବାକୁ ବସିଛି ଭୟଙ୍କର ଖାଦ୍ୟ ସଙ୍କଟ। ଏଲ୍-ନିନୋ ପ୍ରଭାବରେ ବିଶ୍ୱକୁ ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ, ଯାହାର ସିଧାସଳଖ ପ୍ରଭାବ ମାନବ ସମାଜ ଉପରେ ପଡ଼ିବ। ଲୋକେ ଖାଦ୍ୟ ବିନା ଭୋକରେ ଆଉଟୁ ପାଉଟୁ ହେବେ। ନା ବର୍ଷା ହେବ, ନା ଅମଳ ହେବ। ଖାଦ୍ୟ ଉତ୍ପାଦନ ଏକଦମ ଠପ୍ ହୋଇଯିବ। ଗୋଟେପଟେ ଯୁଦ୍ଧ ଏବଂ ମହଙ୍ଗାମାଡ଼ ପାଇଁ ବିଶ୍ୱର ୪୫ଟି ଦେଶ ଭୟଙ୍କର ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ବେଳେ ପୁଣି ଥରେ ଘୋର ଖାଦ୍ୟ ସଙ୍କଟର ସାମ୍ନା କରିବା ସହ ଦେଶର ମେରୁଦଣ୍ଡ ପୁରା ଦୋହଲିଯିବ। ଲୋକଙ୍କ ମୁହଁ ପାଖରୁ ଖାଦ୍ୟ ଥାଳି ଛଡ଼ାଇ ନେବ ଏଲ୍-ନିନୋ। ଭୋକରେ ଲୋକଙ୍କୁ ପୋକ ମାଛି ପରି ମାରିଦେବ ପ୍ରଶାନ୍ତ ମହାସାଗରରେ ଘଟୁଥିବା ଏ ଜଳବାୟୁ ପରିବର୍ତ୍ତନ। ୨୦୨୭ ଶେଷ ବେଳକୁ ସାରା ବିଶ୍ୱ ଘୋର ଖାଦ୍ୟ ସଙ୍କଟର ସାମ୍ନା କରିବ, ଯାହାଦ୍ୱାରା ପ୍ରାୟ ୫ କୋଟି ଲୋକ ସିଧାସଳଖ ଭାବେ ପ୍ରଭାବିତ ହେବେ। ଜାତିସଂଘର WFP ଖାଦ୍ୟ ସଙ୍କଟ ନେଇ ସତର୍କବାଣୀ ଶୁଣାଇବା ପରେ ସାରା ବିଶ୍ୱରେ ଏଲ୍-ନିନୋକୁ ନେଇ ଚିନ୍ତା ବଢ଼ିଛି। କୁହାଯାଉଛି, ଏହା ହେବ ୧୯୫୦ ପରେ ସବୁଠାରୁ ଶକ୍ତିଶାଳୀ ଏଲ୍-ନିନୋ, ଯାହା ଖାଦ୍ୟ ସଙ୍କଟ ପରି ଭୟାବହ ସ୍ଥିତି ସୃଷ୍ଟି କରିବ। ରିପୋର୍ଟ କହୁଛି, ୨୦୨୭ ଶେଷ ସୁଦ୍ଧା ବିଶ୍ୱରେ ଏଲ୍-ନିନୋର ବଡ଼ ପ୍ରଭାବ ଦେଖାଦେବ, ଯାହାର ୮୧% ସମ୍ଭାବନା ରହିଛି, ଯେଉଁଥିରେ ଭୋକର ପଞ୍ଝା ଭିତରକୁ ଚାଲି ଆସିବେ ପ୍ରାୟ ୪ କୋଟି ୯୦ ଲକ୍ଷରୁ ଅଧିକ ଲୋକ। ଏଲ୍-ନିନୋ ପ୍ରଭାବରେ ଦକ୍ଷିଣ ଆଫ୍ରିକାରେ ମରୁଡ଼ି ପରିସ୍ଥିତି ଉପୁଜିବ। ଏସିଆର ଅନେକ ଅଞ୍ଚଳରେ ବିଳମ୍ବିତ ମୌସୁମୀ ଏବଂ ସ୍ୱଳ୍ପ ବୃଷ୍ଟିପାତ ହେବ। ମଧ୍ୟ ଆମେରିକା, ଦକ୍ଷିଣ ଆମେରିକା, ପୂର୍ବ ଆଫ୍ରିକାରେ ବଡ଼ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। ତେଣୁ ଏବେଠାରୁ ଖାଦ୍ୟ ସଞ୍ଚୟ ଏବଂ ରିଲିଫ ପ୍ରସ୍ତୁତି ଆରମ୍ଭ ନ କଲେ ଆଗାମୀ ଦିନରେ ଏହା ବିକଟାଳ ରୂପ ଧାରଣ କରି ମଣିଷକୁ ଭୋକରେ ମାରିଦେବ। Bureau report, Argus digital.